ॐ ନମଃ ପରମହଂସ ସ୍ୱାଦିतं ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ନାରାୟଣ ନାରାୟଣ। ପ୍ରଜ୍ଞାପ୍ରବଚନକୁ ଶ୍ରବଣ କରୁଥିବା ସମାଦରଣୀୟ ସଜ୍ଜନକୁ ହୃଦୟରୁ ଆଭୂମ ପ୍ରଣାମ, ମା ମାନଙ୍କୁ ପ୍ରଣାମ। ଆଜିକାର କଥା ଆସୁଛନ୍ତି ଯେ ଶ୍ରୀରାମଙ୍କର ମହିମା କଣ, ଶ୍ରୀରାମଙ୍କର ଯୋଉ ଅପୂର୍ବ ମହିମା, ତାଙ୍କରି ଉପରେ ଆମେ କିଛି ସମୟ କହିବା। ଶ୍ରୀରାମଙ୍କର ଯୋଉ ଶାସ୍ତ୍ରମୟ ମହିମା, ଶାସ୍ତ୍ରରେ ଏହାଙ୍କର ସ୍ୱରୂପ କଣ, ଶାସ୍ତ୍ରରେ ଭଗବାନଙ୍କର କିଭଳି ସ୍ୱରୂପର ପ୍ରତିପାଦନ କରାଯାଇଛନ୍ତି, କିଭଳି ସ୍ୱରୂପକୁ ଶାସ୍ତ୍ର ଆଦି କହିଛନ୍ତି, କୋଉ କୋଉ ଶାସ୍ତ୍ରରେ ଭଗବାନଙ୍କୁ କିଭଳି ଭାବରେ କୁହାଯାଇଛନ୍ତି, ସେଇ କଥା ଉପରେ ଆସନ୍ତୁ ଆମେ କିଛି ସମୟ ଆଲୋଚନା କରିବା। ଏବେ ଆପଣ ଶୁଣନ୍ତୁ ଭଗବାନ ରାମଙ୍କର ନାମ କେତେ ଶ୍ରେଷ୍ଠ। ଏହା କେବଳ ଆମେମାନେ ଜପ କରୁନେ, ସମସ୍ତ ଦେବତାମାନେ, କୋଟିଏ ଦୁର୍ଗା, ହଜାର ଶଙ୍କର ମଧ୍ୟ ଭଗବାନଙ୍କର ରାମଙ୍କର ନାମକୁ ଜପ କରନ୍ତି। ଆମର ଶାସ୍ତ୍ରରେ କଣ କହିଛନ୍ତି? ତସ୍ମିନ୍ ସାକେତ ଲୋକେ ବିଧିହର ହରିଭି ସନ୍ତନಂ ସେବ୍ୟମାନಂ ଦିବ୍ୟେ ସିଂହାସନସ୍ୱେ ଜନକତନୟୟା ରାଘବಂ ଶୋଭମାନಂ ଯୁକ୍ତଂ ମତ୍ସ୍ୟಂ ରଣୈକୈ କରିଭିରପି ତଥା ନାରସିଂହಂ ରଣନ୍ତୈ କୁର୍ମୈ ଶ୍ରୀନନ୍ଦନନ୍ଦಂ ୟଗଲହରିଭିः ନିତ୍ୟମାନಂ ଯ ନିତ୍ୟୋ ମାନଜ୍ଞ ମୁଖେଶ୍ଚಂ ଯଜ୍ଞಂ କେଶବବାମनं ନରବରୋ ନାରାୟଣ ଧର୍ମଜ୍ଞಂ ଶ୍ରୀକୃଷ୍ଣं ହଳଧୃକ୍ ତଥା ମଧୁରିପୁ ଶ୍ରୀବାସୁଦେବं ପରଃ ଏତେନୈକବିଧା ମହେନ୍ଦ୍ର ବିଧୟା ଦୁର୍ଗାଦୟ କୋଟିଶଃ ଶ୍ରୀରାମସ୍ୟ ପୁରା ନିଦେଶ ସୁମୁଖା ନିତ୍ୟାସ୍ତଦୀୟं ପଦେ। ତସ୍ମିନ୍ ସାକେତ ଲୋକେ, ସ୍ୱର୍ଗଲୋକରେ କିଏ ନା ଭଗବାନଙ୍କ ନାମକୁ ସବୁଠୁ ବେଶୀ କିଏ ଜପ କରନ୍ତି? ସୃଷ୍ଟିକି ତିଆରି କରିବା ପାଇଁକା ସୃଷ୍ଟିର ମୂଳ ବୀଜକୁ ଯେତେବେଳେ ଭଗବାନ ବ୍ରହ୍ମା ଜାଣିବାକୁ ଚେଷ୍ଟା କରିଲେ, ସେତେବେଳେ କଣ ହେଲା ନା ତପ ଦ୍ୱାରା ଯୋଉ ସୃଷ୍ଟିର ମୂଳ ବୀଜକୁ ଜାଣିଥିଲେ, ସେ ମୂଳ ବୀଜ ହଉଛନ୍ତି କଣ ନା ରାମ ନାମ। ବିଧି ଭଗବାନ ଶଙ୍କର ନାମ ଜପତ ଶମ୍ଭୁ ଅବିନାଶୀ ସାଜୁ ଅମଙ୍ଗଲ ମଙ୍ଗଳ ରାଶି। ନାମକୁ ଜପ କରିକିରି ଭଗବାନ ଶଙ୍କର କେବଳ ଶଙ୍କର ହେଇପାରିଛନ୍ତି ଏଇ ରାମ ନାମ ପ୍ରଭାବରେ। ବିଧି ହରି ହର ଭି, ହରଙ୍କ ସହିତ ସମସ୍ତ ଗଣ, ସମସ୍ତ ଦେବାଦେବୀ ମାନେ କଣ କରିଛନ୍ତି ନା କେବଳ ସତତ ଭାବରେ ଶ୍ରୀରାମ ନାମର ଜପ କରିଛନ୍ତି। ସନ୍ତତମ ସେବ୍ୟମାନେ, କେମିତି ଭଗବାନଙ୍କର ନାମକୁ ଜପ କରନ୍ତି ଦେବତାମାନେ ନା ଯୋଉ ଗୋଟିଏ ଆସନ ଉପରେ ଭଗବାନ ରାମ ବସିଛନ୍ତି, ପାଖରେ ବୈଦେହୀ ମହାରାଣୀ ବସିଛନ୍ତି, ଜନକତନୟା ରାଘବମ ଶୋଭମାନମ। ଯେତେବେଳେ ଭଗବାନ ଶ୍ରୀ ରଘୁନାଥ ସରକାରଙ୍କୁ, ରାଘବେନ୍ଦ୍ର ସରକାରଙ୍କୁ ଆଜି ବୈଦେହୀ ମହାରାଣୀଙ୍କ ସହିତ ଯେତେବେଳେ ଜାନକୀ ବଲ୍ଲଭଙ୍କୁ, ଯୋଉମାନେ ଜାନକୀ ବଲ୍ଲଭଙ୍କୁ ଦେବତାମାନେ ଧ୍ୟାନ କରନ୍ତି ଗୋଟିଏ ଆସନରେ ବସି। ଯୁକ୍ତାମତ୍ସ୍ୟಂ ରଣେକಂ କରିଭିରପି ତଥା ମତ୍ସ୍ୟ କୂର୍ମ ବରାହ ନାରସିଂହ ଅନନ୍ତ କୁର୍ମಂ ଶ୍ରୀ ନନ୍ଦନନ୍ଦମ, ଶ୍ରୀ ନନ୍ଦନନ୍ଦନ ଭଗବାନ ଶ୍ରୀକୃଷ୍ଣ ଶ୍ରୀରାମ ନାମକୁ ଜପ କରନ୍ତି। ଶ୍ରୀ ନନ୍ଦ ନନ୍ଦ ହೈ ଓ ଗହଲ ହରିଭି ନିତ୍ୟମା ଜ୍ଞାନ ମୁଖେଶ୍ଚ, ସମସ୍ତେ ସବୁବେଳେ ନିତ୍ୟ ଭଗବାନଙ୍କର ନିଜ ମୁଖରେ ଭଗବାନଙ୍କର ରାମ ନାମକୁ ଜପ କରନ୍ତି ଶ୍ରୀକୃଷ୍ଣ।
ଯଜ୍ଞಂ କେଶବ ବାମନಂ ନରବରୋ ନାରାୟଣୋ ଧର୍ମଜ୍ଞ। ଯଜ୍ଞ ସମୟରେ ଯଜ୍ଞ ନାରାୟଣ ଶ୍ରୀରାମ ନାମକୁ ଜପ କରନ୍ତି। ଭଗବାନ କେଶବ, ବାମନ, ଆମର ନରନାରାୟଣ ଏ ସମସ୍ତେ ଆଜି କଣ କରନ୍ତି ନା କେବଳ ଆଜି ଶ୍ରୀକୃଷ୍ଣ ହଳଧୃ ତଥା ମଧୁରିପୁ, ଶ୍ରୀକୃଷ୍ଣ ଭଗବାନ ଶ୍ରୀରାମଙ୍କ ନାମକୁ ଜପ କରନ୍ତି। ହଳଧୃ ଅର୍ଥାତ୍ ଭଗବାନ ହଳଧର ଭଗବାନ, ବଡ଼ ଠାକୁର ଭଗବାନ ଶ୍ରୀରାମ ନାମକୁ ଜପ କରନ୍ତି। ମଧୁରିପୁ ମଧୁସୂଦନ ଭଗବାନ ଆଜି ଶ୍ରୀରାମ ନାମକୁ ଜପ କରନ୍ତି। ବାସୁଦେବ ଆଜି ଶ୍ରୀରାମ ନାମକୁ ଜପ କରନ୍ତି। ଏତେ ନୈକ ବିଧା ମହେନ୍ଦ୍ର ବିଧୟା, ଏତେ ସମସ୍ତ ଦେବତା ମାନେ ଶ୍ରୀରାମ ନାମକୁ ଜପ କରନ୍ତି। ଆଜି ଇନ୍ଦ୍ର ଆଜି କଣ କରନ୍ତି? ମହେନ୍ଦ୍ର ବିଧୟା, ମହେନ୍ଦ୍ର ଅର୍ଥାତ୍ ହଉଛନ୍ତି ଇନ୍ଦ୍ର। ଇନ୍ଦ୍ର ଆଜି ଭଗବାନଙ୍କ ନାମକୁ ଜପ କରନ୍ତି। ଦୁର୍ଗାଦୟ କୋଟିଶ, କୋଟିଏ ଦୁର୍ଗା ଆଜି କଣ ଜପ କରନ୍ତି ନା ଶ୍ରୀରାମ ନାମକୁ ଜପ କରନ୍ତି। ଦୁର୍ଗାଦୟ କୋଟିଶଃ, ଆଜି ଭଗବତୀ ମା ଦୁର୍ଗା ଶ୍ରୀରାମ ନାମକୁ ଜପ କରନ୍ତି। ମା ପାର୍ବତୀ ଶ୍ରୀରାମ ନାମକୁ ଜପ କରନ୍ତି। ଶ୍ରୀରାମସ୍ୟ ପୁରା ନିଜେଶ ସୁମୁଖା ନିତ୍ୟାಂ ସ୍ତୁତି ପଦେ। ଏମାନେ ସମସ୍ତେ ଆଜି କଣ କରନ୍ତି ନା କେବଳ ଭଗବାନ ଶ୍ରୀରାମଙ୍କ ନାମକୁ ଜପ କରନ୍ତି। ନାରାୟଣ, ଏଇ ଯୋଉ କଥା ବୃହତ ବ୍ରହ୍ମ ସଂହିତାର କଥା, ଯେତେବେଳେ ବାଲ୍ମୀକି ରାମାୟଣର ବୃହତ ଯୋଉ ଶିରୋମଣି ଟୀକା, ଶିରୋମଣି ଟୀକାରେ ଏ କଥା ଆସିଛନ୍ତି। ଆମେ ଶ୍ରୀରାମ ନାମର ଯୋଉ ମହିମା ତା ଉପରେ ଆସନ୍ତୁ ଆମେ ଆଉ କିଛି ଶାସ୍ତ୍ରର ପ୍ରମାଣ ଦେଖିବା। ଶାସ୍ତ୍ର ମାନେ ଭଗବାନଙ୍କ ନାମ ଉପରେ କଣ କହୁଛନ୍ତି। ଅଗସ୍ତ୍ୟ ସଂହିତା ଭଗବାନ ଶ୍ରୀରାମଙ୍କ ଉପରେ ସବୁଠୁ ସୁନ୍ଦର ଭାବରେ ଭଗବାନ ଶ୍ରୀ ଅଗସ୍ତ୍ୟ କହିଛନ୍ତି। ଅଗସ୍ତ୍ୟ ସଂହିତା ଆପଣମାନେ ନିଶ୍ଚିତ ନିହାତି ଭାବରେ ପଢନ୍ତୁ, ଅଧ୍ୟୟନ କରନ୍ତୁ। ଅଗସ୍ତ୍ୟ ସଂହିତାରେ କଥା ଆସୁଛନ୍ତି, ଇଦಂ ସତ୍ୟଂ ମିଦಂ ସତ୍ୟಂ ସତ୍ୟେନୈବାତି ବୈନ ଏତ୍ ରାମ ସତ୍ୟಂ ପରମ ବ୍ରହ୍ମಂ ରାମାତ୍ କିଞ୍ଚନ ବିଦ୍ୟତେ। କେବଳ ମୁଁ ଭଗବାନ ଅଗସ୍ତ୍ୟ ମୁନି କହୁଛନ୍ତି, କେବଳ ଏଇ କଥା ସତ୍ୟ, ଏଇ କଥା ସତ୍ୟ, ଏ ସତ୍ୟର ତମେ ମାନେ କେହି ବିପରୀତ ଆଚରଣ କରନି। ମୁଁ ଯାହା କହୁଛି ଏ ଗୋଟିଏ ମାତ୍ର କଥାକୁ ମାନ। ଏହା ହେଉଛି ଅଗସ୍ତ୍ୟ ଋଷିଙ୍କର ସିଦ୍ଧାନ୍ତ। ଶ୍ରୀରାମ ହଉଛନ୍ତି ପରମ ସତ୍ୟ। ରାମ ସତ୍ୟମ ପରମ ବ୍ରହ୍ମಂ ରାମାତ୍ କିଞ୍ଚନ ବିଦ୍ୟତେ। ରାମ ହଉଛନ୍ତି ଏକମାତ୍ର ପରମ ସତ୍ୟ, ପରମ ବ୍ରହ୍ମ। ଶ୍ରୀରାମଙ୍କର ଠୁ ଅଧିକ କିଛି ନାହିଁ, ଶ୍ରୀରାମ ନାମ ଠାରୁ ଅଧିକ କିଛି ନାହିଁ। ଏହା ହେଉଛି ଅଗସ୍ତିଙ୍କର ମତ। ମହାରାମାୟଣରେ କହିଛନ୍ତି, ରାମାତ୍ ଅନ୍ୟମ ପରମ ଧ୍ୟେୟୋ ନାସ୍ତି ଇତି ଜଗତ ପ୍ରଭୁ। ମହାରାମାୟଣ, ଯୋଗବାସିଷ୍ଠ ରାମାୟଣ ହଉଛନ୍ତି ମହାରାମାୟଣ। ମହାରାମାୟଣରେ କହିଛନ୍ତି, ରାମାତ୍ ଅନ୍ୟମ ପରମ ଧ୍ୟେୟମ, ରାମଙ୍କ ବ୍ୟତୀତ ଅନ୍ୟ କୌଣସି ଜିନିଷ ଧ୍ୟାନର ଜିନିଷ ନୁହେଁ। ଏକମାତ୍ର ଧ୍ୟାନର ଜିନିଷ ହଉଛନ୍ତି କିଏ ନା ଶ୍ରୀରାମ। ରାମାତ୍ ଅନ୍ୟମ ପରମ ଧ୍ୟେୟମ ନାସ୍ତିତି ଜଗତାମ ପ୍ରଭୁ। ଏହା ହେଉଛନ୍ତି ମହାରାମାୟଣର କଥା। ଏ ସଂସାରରେ ଶ୍ରୀରାମଙ୍କ ଠାରୁ ଆଉ କିଛି ଶ୍ରେଷ୍ଠ ଜିନିଷ ନାହାନ୍ତି। ରମନ୍ତେ ଯୋଗିନାନନ୍ତେ ନିତ୍ୟାନନ୍ଦେ ଚିଦାତ୍ମନି ଇତି ରାମಂ ପଦେନ୍ୟାସୌ ପରମ ବ୍ରହ୍ମ ବିଧୀୟତେ। ଶ୍ରୀରାମ ପୂର୍ବ ତାପତ୍ରୟ ଉପନିଷଦରେ କହୁଛନ୍ତି, ରମନ୍ତେ ଯୋଗିନାମ ନନ୍ତେ ନିତ୍ୟାନନ୍ଦେ ଚିଦାତ୍ମନି, ଯେ ଅନନ୍ତ ନିତ୍ୟାନନ୍ଦ ଚିନ୍ମୟ ପରମ ବ୍ରହ୍ମ, ଯେଉଁଠାରେ ଯୋଗୀନ୍ଦ୍ର ଦୁର୍ଗମ ଗତି, ଭଗବାନଙ୍କୁ ଯୋଉ ସମାଧି ଅବସ୍ଥାରେ, ତୁରିୟାବସ୍ଥାରେ ଯୋଗୀ ଲୋକମାନେ ଯାହାଙ୍କ ସହିତ ରମଣ କରନ୍ତି, ଯାହାଙ୍କ ସହିତ ଲୀନ ହୁଅନ୍ତି, ସେଇଠାରୁ ରାମ ଶବ୍ଦ ଆସିଛନ୍ତି। ସେଥିରେ କଣ କହିଛନ୍ତି? ଇତି ରାମ ପଦନ୍ୟାସୌ ପରମ ବ୍ରହ୍ମ ବିଧୀୟତେ। ଶ୍ରୀରାମଚନ୍ଦ୍ର ହଉଛନ୍ତି ଏକମାତ୍ର ପରମ ବ୍ରହ୍ମ। ଅଗସ୍ତ୍ୟ ସଂହିତାରେ କଥା ଆସୁଛନ୍ତି, ସର୍ବେଷାଂ ମବତାରାଣାଂ ମବତାରି ରଘୁତ୍ତମಂ ରାମଂ ପାଦ ନଖ ଜ୍ୟୋତ୍ସ୍ନା ପରମ ବ୍ରହ୍ମେତି ଗୀୟତେ। ଅଗସ୍ତ୍ୟ ସଂହିତାର କଥା। ସର୍ବେଷାଂ ମବତାରାଣଂ ମବତାରି ରଘୁତ୍ତମ। ଅଗସ୍ତ୍ୟ ସଂହିତାରେ ପରମ ବ୍ରହ୍ମ ଯେ ଏତେ ଥର ଆମେ କହୁଛେ ପରମ ବ୍ରହ୍ମ ପରମେଶ୍ୱର ଭଗବାନ ଶ୍ରୀରାମ, ପରମ ବ୍ରହ୍ମ ଶ୍ରୀରାମ, ଏ ପରମ ବ୍ରହ୍ମ କାହାଙ୍କୁ କୁହାଯାଇଛନ୍ତି ଅଗସ୍ତ୍ୟ ସଂହିତା ଅନୁଯାୟୀ? ସର୍ବେଷାଂ ଅବତାରାଣା ଅବତାରୀ ରଘୁତ୍ତମ। ସମସ୍ତେ ହଉଛନ୍ତି ଅବତାରୀ, ଭଗବାନ ହଉଛନ୍ତି ଅବତାର। ସର୍ବେଷାଂ ଅବତାରାଣାଂ ଅବତାରୀ ରଘୁତ୍ତମ, ସମସ୍ତ ଅବତାରଙ୍କ ମଧ୍ୟରେ ଅବତାରୀ ପୁରୁଷ ହଉଛନ୍ତି ମୋର ଇଷ୍ଟଦେବ ଭଗବାନ ଶ୍ରୀରାମ। ଏଇ ଯୋଉ ଭଗବାନ ଶ୍ରୀରାମ ଯୋଉ ରଘୁତ୍ତମ ହଉଛନ୍ତି ସମସ୍ତ ଅବତାରଙ୍କ ଭିତରେ ଅବତାରଙ୍କ ମଧ୍ୟରେ ଅବତାରୀ। ଏଇ ଯୋଉ ପରମ ବ୍ରହ୍ମ କାହାଙ୍କୁ କୁହାଯାଉଛନ୍ତି? ରାମ ପାଦ ନଖମ ଜ୍ୟୋତ୍ସ୍ନା ପରମ ବ୍ରହ୍ମେତି ଗୀୟତେ। ଶ୍ରୀରାମଚନ୍ଦ୍ରଙ୍କର ଅବଧୀରିତ ଶାରଦାରବିନ୍ଦ ଚରଣୌ ତେ ମରଣମ ଅପି ଚିନ୍ତୟାମି। ଭଗବାନଙ୍କର ସେଇ ଯୋଉ ଅଦ୍ଭୁତ ପଦପଙ୍କଜ, ନଳିନୀ ଦଲନ ବୈଠେ ଜନ ମୋତି, ଯେମିତି ନଳିନୀ ଦଳ ଉପରେ ପଦ୍ମପତ୍ର ଉପରେ ଯେତେବେଳେ ପାଣି ରହିଯାଇଥିବ, ସେ ଯୋଉ ଢଳ ଢଳ ଦେଖାଯାଉଥିବ, ମୋତି ଭଳି ଚମକୁଥିବ, ସେମିତି ଭଗବାନଙ୍କର ସେଇ ଯୋଉ ସୁନ୍ଦର ପାଦପଙ୍କଜ, ଭଗବାନଙ୍କର ଈଷତ୍ ଗୋଲାପୀର ସେଇ ଯୋଉ ପଦ୍ମ ପୁଷ୍ପ ଭଳି ଭଗବାନଙ୍କର ସେଇ ଯୋଉ ପଦକଞ୍ଜ, ସେଇ ପଦକଞ୍ଜ ଉପରେ ଯୋଉ ଭଗବାନଙ୍କର ମୋତିତୁଲ୍ୟ ଯୋଉ ନଖ ଅଛନ୍ତି, ରାମ ପାଦ ନଖମ ଜ୍ୟୋତ୍ସ୍ନା, ଶ୍ରୀରାମଙ୍କ ପାଦର ନଖର ଜ୍ୟୋତ୍ସ୍ନା ହଉଛନ୍ତି କିଏ ନା ପରମ ବ୍ରହ୍ମେତି ଗୀୟତେ। ଶ୍ରୀରାମଚନ୍ଦ୍ରଙ୍କର ପାଦର ନଖର ଯୋଉ ଜ୍ୟୋତି ବାହାରୁଛି, ସେଇ ଜ୍ୟୋତିକୁ ପରମ ବ୍ରହ୍ମ କୁହନ୍ତି। ଦେଖନ୍ତୁ ଶ୍ରୀରାମ ନାମର, ଶ୍ରୀରାମଙ୍କର ମହିମା କଣ। ଆମର ପଦ୍ମପୁରାଣର ପାତାଳ ଖଣ୍ଡର 35-51 ଶ୍ଲୋକରେ କହିଛନ୍ତି, ରାମାତ୍ ନାସ୍ତି ପରାମ ଦେବ ରାମାତ୍ ନାସ୍ତି ପରମ ବ୍ରତମ ନାହିଁ ରାମାତ୍ ପରାୟୋଗ ନାହିଁ ରାମାତ୍ ପରାଂ ମଖ। କୌଣସି ଦେବତା ଭଗବାନ ଶ୍ରୀରାମଙ୍କ ନାମ ଶ୍ରୀରାମଙ୍କ ଠାରୁ ଶ୍ରେଷ୍ଠ ନୁହନ୍ତି। ଭଗବାନ ଶ୍ରୀରାମଙ୍କୁ ଯୋଉମାନେ ଜାଣିଛନ୍ତି, ସୋଇ ଜାନଇ ଯେହୁ ଦେହୁ ଜନାଇ ଜାନଇ ତୁମହି ତୁମହି ହୋଇ ଯାଇ ଜାମି ବେଶ ବୃଣିତେ ତେନ ଲଭ୍ୟମ ଯସ୍ୟ ଆତ୍ମା ବୃଣିତେ ତନୁସ୍ୱାମ। ଭଗବାନ ରାମକୁ ଯୋଉମାନେ ଜାଣିଛନ୍ତି, ଭଗବାନ ରାମକୁ ପାଇବା ପାଇଁକା ଯୋଉ ତପ କରାଯାଉଛି, ସେ ତପ ହଉଛି ସବୁଠୁ ଶ୍ରେଷ୍ଠ ତପ। ଭଗବାନ ଶ୍ରୀରାମକୁ ଯୋଉମାନେ ଜାଣି ଯାଉଛନ୍ତି, ଶ୍ରୀରାମଙ୍କ ସହିତ ଯୋଉମାନେ ସଂଯୋଗ ହେଇଯାଉଛନ୍ତି, ରାମଙ୍କ ସହିତ ଯୋଉମାନେ ଯୋଗ ହେଇଯାଉଛନ୍ତି, ରାମଙ୍କ ସହିତ ଯୋଉମାନେ ମିଶି ଯାଉଛନ୍ତି, ରାମଙ୍କ ଚିନ୍ତନ ଯୋଉମାନେ ଚିନ୍ତା କରୁଛନ୍ତି, ସେମାନଙ୍କ ଠାରୁ ଅନ୍ୟ ଶ୍ରେଷ୍ଠ କେହି କିଛି ଯୋଗ ନାହାନ୍ତି। କୌଣସି ବି ଯଜ୍ଞ ଭଗବାନ ଶ୍ରୀରାମଙ୍କ ଠାରୁ ଶ୍ରେଷ୍ଠ ଯଜ୍ଞ ମଧ୍ୟ କିଛି ନାହାନ୍ତି। ଏହା ହେଉଛନ୍ତି ପଦ୍ମ ପୁରାଣର ପାତାଳ ଖଣ୍ଡର 35-51ର କଥା। ସବୁଠୁ ଶ୍ରେଷ୍ଠ ଦେବତା ହେଉଛନ୍ତି ଭଗବାନ ଶ୍ରୀରାମ, ସବୁଠୁ ଶ୍ରେଷ୍ଠ ତପ ହେଉଛନ୍ତି ଭଗବାନ ଶ୍ରୀରାମ ଏବଂ ଭଗବାନଙ୍କ ସହିତ ମିଶିଯିବା ହେଉଛନ୍ତି ସର୍ବଶ୍ରେଷ୍ଠ ଯୋଗ ଏବଂ ଭଗବାନ ରାମଙ୍କ ସହିତ ରାମଙ୍କ ପାଇଁ କରୁଥିବା ଯଜ୍ଞ ହେଉଛନ୍ତି ଶ୍ରୀରାମ ଯଜ୍ଞ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଯଜ୍ଞ। ଏହା ହେଉଛନ୍ତି ପଦ୍ମ ପୁରାଣର କଥା।
ଭୁଷୁଣ୍ଡି ରାମାୟଣରେ ଶ୍ରୀରାମ ରାଘବେନ୍ଦ୍ରୋ ୱେ ରସିକେନ୍ଦ୍ର ଶିରୋମଣି ଏବ ସେ ଦେବ କାର୍ଯ୍ୟାୟ ପ୍ରାଦୁର୍ଭବତ ନିତ୍ୟଶଃ ବଳಂ କୃଷ୍ଣାଦି ରୂପେଣ ଜଗତ କଲ୍ୟାଣକାରକଃ ଇଦାନି ପୂର୍ଣ୍ଣ ରୂପେଣ ଭବେଦ୍ ଗେହ୍ୟପ୍ୟବତାରତ। ଭୁଷୁଣ୍ଡି ରାମାୟଣରେ କଥା କୁହାଯାଇଛନ୍ତି ଯେ ଭଗବାନ ଶ୍ରୀରାମଚନ୍ଦ୍ର ହେଉଛନ୍ତି ସମସ୍ତ ରସସାର ରସିକେନ୍ଦ୍ର ମୌଳି, ସମସ୍ତ ରସରାଜ ବିଗ୍ରହ ହେଉଛନ୍ତି ଆମର ରାଜରାଜେଶ୍ୱର ଶ୍ରୀରାମ। ସମସ୍ତ ଦେବତାଙ୍କର କାର୍ଯ୍ୟ ପାଇଁ ଅନନ୍ତ ସୃଷ୍ଟିର ଅନନ୍ତ ରୂପକୁ ଅନନ୍ତ ରୂପ ମଧ୍ୟରେ ଚେତନତା ଦେବା ପାଇଁକା, ଚିନ୍ମୟତା ଦେବା ପାଇଁକା ବଳରାମ, କୃଷ୍ଣ ସମସ୍ତ ଦେବତାଙ୍କ ମଧ୍ୟରେ କେବଳ ଶ୍ରୀରାମ ହିଁ ଅବତାର ହେଉଛନ୍ତି। ଆକାଶಂ ପତିତାତୋୟಂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କୃତ୍ୟಂ କେଶବಂ ପ୍ରତି ଗଚ୍ଛତି। ସମସ୍ତ ଦେବତାଙ୍କ ମଧ୍ୟରେ କେବଳ ଶ୍ରୀରାମ ହିଁ ପ୍ରକଟିତ ହେଇକିରି ସମସ୍ତ ଆମେ ଯୋଉ ଦେବତାଙ୍କର ପୂଜା କରିଲେ ମଧ୍ୟ, ଉପାସନା କରିଲେ ମଧ୍ୟ, ସେଇ ଦେବତାଙ୍କ ମଧ୍ୟରେ ଭଗବାନ ଶ୍ରୀରାମ ଆଜି ଆବିର୍ଭୂତ ହେଇକିରି, ପ୍ରକଟିତ ହେଇକିରି ଆମମାନଙ୍କର ପୂଜା, ଜପ, ତପ ସବୁ ଗ୍ରହଣ କରିଥାନ୍ତି କେବଳ ଭଗବାନ ଶ୍ରୀରାମ। ଏକଥା ହଉଛନ୍ତି ଭୁଷୁଣ୍ଡି ରାମାୟଣର କଥା। ଶ୍ରୀରାମ ଯେଭଳି ଶ୍ରେଷ୍ଠ, ଶ୍ରୀରାମଙ୍କର ଧାମ ମଧ୍ୟ, ରାମ ଧାମ ମଧ୍ୟ ହଉଛନ୍ତି ଶ୍ରେଷ୍ଠ। ଏଇ ଯୋଉ ଅଯୋଧ୍ୟା ଧାମର କଥା ବଶିଷ୍ଠ ସଂହିତାରେ କୁହାଯାଇଛନ୍ତି। ଶ୍ରୀରାମଚରିତ ମାନସରେ ତ ଭଗବାନ କହୁଛନ୍ତି ଯେ ବୈକୁଣ୍ଠ ଅପେକ୍ଷା ମୋର ଅତ୍ୟନ୍ତ ପ୍ରିୟ ହଉଛନ୍ତି ଅଯୋଧ୍ୟା ଭୂମି। ବଶିଷ୍ଠ ସଂହିତାରେ କହିଛନ୍ତି ଅଯୋଧ୍ୟା ନଗରୀ ନିତ୍ୟା ସଚ୍ଚିଦାନନ୍ଦ ରୂପିଣୀ। ଅଥର୍ବ ବେଦରେ ଆଜି ଅଯୋଧ୍ୟା ନଗରର କଥା ଆସିଛନ୍ତି। ପୁଣି ବଶିଷ୍ଠ ସଂହିତାରେ ଅଯୋଧ୍ୟା ନଗରର କଥା କୁହାଯାଉଛନ୍ତି, ଅଯୋଧ୍ୟା ନଗରୀ ନିତ୍ୟା ସଚ୍ଚିଦାନନ୍ଦ ରୂପିଣୀ। ସଚ୍ଚିଦାନନ୍ଦ ସ୍ୱରୂପ ହଉଛନ୍ତି କାହାର ନା ଅଯୋଧ୍ୟାର ସ୍ୱରୂପ ହଉଛନ୍ତି ସଚ୍ଚିଦାନନ୍ଦ। ସିଏ ସତ୍ ଚିତ୍ ଆନନ୍ଦର ସ୍ୱରୂପ ହଉଛନ୍ତି ଏଇ ଅଯୋଧ୍ୟାର ଭୂମି। ଯସ୍ୟାಂ ସାଂସେନ ବୈକୁଣ୍ଠ ଗୋଲକାଦି ପ୍ରତିଷ୍ଠିତ, ଯାହାଙ୍କ ଅଂଶ ମାତ୍ରରେ, ଏଇ ଅଯୋଧ୍ୟାର ଅଂଶ ମାତ୍ରରେ ଆମମାନଙ୍କର ଏଇ ଯୋଉ ବୈକୁଣ୍ଠ ଗୋଲକ ଇଏ ହଉଛନ୍ତି ପ୍ରତିଷ୍ଠା ହେଇଛନ୍ତି ଅଯୋଧ୍ୟାର ଅଂଶ ମାତ୍ରେ। ଅବଧ ଧାମ ଧାମାଧିପତି ଅବତାରଣ ପତି ଶ୍ରୀରାମ ସକଳ ସିଦ୍ଧିଧିପତି ଜାନକୀ ଦାସନ ପତି ହନୁମାନ। ସମସ୍ତ ଯେତେ ଧାମ ଅଛନ୍ତି ସବୁ ଧାମ ଠାରୁ ଶ୍ରେଷ୍ଠ ଧାମ ହଉଛନ୍ତି କୁଏ ନା ଆମମାନଙ୍କର ଅଯୋଧ୍ୟା ଧାମ। ସମସ୍ତ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ଦେବତା ହେଉଛନ୍ତି ଭଗବାନ ଶ୍ରୀରାମ। ରାମ ଏବଂ ରାମଙ୍କର ଧାମ ହଉଛନ୍ତି ସବୁଠାରୁ ଶ୍ରେଷ୍ଠ। କୃଷ୍ଣେତି ବାସୁଦେବେତି ସନ୍ତି ନାମ୍ନ୍ୟାନନୈକଶଃ ତଭ୍ୟୋ ରାମେତି ଜନ୍ନାମ ପାଦୃବଦ ପରଂ ମୁନେ। ଏକଥା ପୁଲସ୍ତ୍ୟ ସଂହିତାର କଥା। ଶ୍ରୀକୃଷ୍ଣ, ଶ୍ରୀ ବାସୁଦେବ, ଯଦ୍ୟପି ପ୍ରଭୁ କି ନାମ ଅନେକ, ଭଗବାନଙ୍କର ବହୁତ ନାମ ଅଛନ୍ତି, ହଜାର ନାମ ଅଛନ୍ତି। ଶ୍ରୀକୃଷ୍ଣଙ୍କର ସହସ୍ର ନାମ, ଜଗନ୍ନାଥଙ୍କର ସହସ୍ର ନାମ, ଶିବ ସହସ୍ର ନାମ, ଦୁର୍ଗା ସହସ୍ର ନାମ, ରାଧା ସହସ୍ର ନାମ, ସମସ୍ତଙ୍କର ସହସ୍ର ନାମ ନାନାଦି ପୁରାଣ ମାନଙ୍କ ମଧ୍ୟରେ ଅଛନ୍ତି। କିନ୍ତୁ ବେଦ ମଧ୍ୟରେ ଶ୍ରୀରାମ ନାମ କେବଳ ପରମ ନାମ ବୋଲିକା କେବଳ ଶ୍ରୀରାମ ନାମକୁ ବେଦରେ ସବୁ ଶ୍ରେଷ୍ଠ କୁହାଯାଇଛନ୍ତି। ବ୍ରହ୍ମାମ୍ବୋଧି ସମୁଦ୍ଭବଂ କଲିମଲମ ପ୍ରଧ୍ୱଂସିନମ ଚାବ୍ୟୟ। ବେଦ ରୂପକ ସମୁଦ୍ରର ମନ୍ଥନ କରାହେଇକିରି ବେଦର ସାର ନିର୍ଯାସ ହଉଛନ୍ତି କଣ? ଶ୍ରୀରାମ ନାମ। ଏ କଥା ପୌଲସ୍ତ୍ୟ ସଂହିତାର କଥା। ନାରାୟଣ ଭଗବାନ ଶ୍ରୀରାମ ହଉଛନ୍ତି ବିଷ୍ଣୁଙ୍କର ବିଷ୍ଣୁ, ଇଏ ହଉଛନ୍ତି ମହାବିଷ୍ଣୁ। ତ୍ରିପାଦ ବିଭୂତି ନାୟକ ସାକେତ ପରମ ବ୍ୟୋମ ଭାସ୍କର ମହାବିଷ୍ଣୁ, ବାଲ୍ମୀକି ରାମାୟଣ ଅନୁଯାୟୀ।
ଶ୍ରୀରାମ ହଉଛନ୍ତି କିଏ ନା ପ୍ରଭୁଙ୍କର ପ୍ରଭୁ, ସୂର୍ଯ୍ୟଙ୍କର ସୂର୍ଯ୍ୟ, ଇନ୍ଦ୍ରଙ୍କର ଇନ୍ଦ୍ର। ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି କିଏ ନା ଭଗବାନ ଶ୍ରୀରାମ। ଶ୍ରୀକୃଷ୍ଣ ଉପନିଷଦରେ କହିଛନ୍ତି, ୟୋ ରାମಂ କୃଷ୍ଣତା ମେତ୍ୟಂ ସର୍ବାତ୍ମ୍ୟಂ ପ୍ରାପ୍ୟ ଲୀଳୟା ଅତୋଷ ୟତ୍ ବ୍ୟୋନିପଟଲಂ ନಂ ନତୋ ଅଶ୍ୟମହಂ। ଶ୍ରୀକୃଷ୍ଣ ଉପନିଷଦର କଥା। ଶ୍ରୀକୃଷ୍ଣ ଉପନିଷଦରେ କହୁଛନ୍ତି, ଶ୍ରୀରାମ ନିଜକୁ ଶ୍ରୀକୃଷ୍ଣ ରୂପରେ ପରିବର୍ତ୍ତିତ କରିଦେଇଛନ୍ତି। କିଛି ପାଖଣ୍ଡି ଅଛନ୍ତି, ସେମାନେ ଭଗବାନଙ୍କର ଯୋଉ ଦିବ୍ୟ ମନ୍ତ୍ର, କଳିସନ୍ତରଣ ଉପନିଷଦରେ ଯୋଉ ମନ୍ତ୍ର ଆସିଛନ୍ତି, ଅତ୍ୟନ୍ତ ଦିବ୍ୟ ମନ୍ତ୍ର, ତାଙ୍କୁ ଓଲଟେଇ ଦେଇଛନ୍ତି କିଛି ପାଖଣ୍ଡି ଠିଆ ଚିତାବାଲା। ଏଇ ଯୋଉ ନରାଧମ ଗୁଡ଼ିକ ଆମ ସଂସ୍କୃତି ମଧ୍ୟରେ ବିକୃତି ଆଣୁଥିବା ନରାଧମ ଗୁଡ଼ିକ, କେବଳ ବ୍ୟାପାରୀ ସଂସ୍ଥା ମାନେ କେବଳ ତାଙ୍କ ବ୍ୟାପାର, ମାଳା ଚୋଲା ବିକ୍ରି କରିବାର ଯୋଉ ସଂସ୍ଥା, ଗାଡି ଧରିକିରି ରାସ୍ତାଘାଟରେ ନର୍ତ୍ତକୀଙ୍କ ଭଳିଆ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ଅଶ୍ଳୀଳ ଲୋକଙ୍କ ସାଙ୍ଗରେ କରୁଛନ୍ତି, ସେମାନେ ଭଗବାନ ଶ୍ରୀରାମଙ୍କ ନାମକୁ କହୁଛନ୍ତି ଏ ରାମ ସେ ରାମ ନୁହନ୍ତି। କଣ ନା ଭଗବାନ ପରମ ବ୍ରହ୍ମ ରାମକୁ ମାନୁ ବି ନାହାନ୍ତି। ଏତିକି ନୁହନ୍ତି, ସମସ୍ତ ହିନ୍ଦୁ ଆମ ସଂସ୍କୃତି ନିଜକୁ ହିନ୍ଦୁ ମଧ୍ୟ କହୁନାହାନ୍ତି। ବ୍ରହ୍ମ ସୃଷ୍ଟିର ଅତ୍ୟନ୍ତ ନୀଚ ଜୀବ ନିଜ ଏଇ ଯୋଉ ନକଲି ବୈଷ୍ଣବ, ବୈଷ୍ଣବ ମାନେ ଅତ୍ୟନ୍ତ ପୂଜ୍ୟ, କିନ୍ତୁ ଯୋଉମାନେ ବୈଷ୍ଣବ ନାଁରେ ଯୋଉମାନେ ବେପାର କରୁଛନ୍ତି, ଭଗବାନଙ୍କ ନାମକୁ ନୀଚ ଦେଖାଉଛନ୍ତି, ଦୁର୍ଗାଦି ଦେବୀମାନଙ୍କୁ ଅତ୍ୟନ୍ତ ଛୋଟ ଦେଖାଉଛନ୍ତି, ଭଗବାନ ଶଙ୍କରଙ୍କ ପ୍ରସାଦ ମଧ୍ୟ ପାଉନାହାନ୍ତି ମୂର୍ଖ ପାଖଣ୍ଡ ଗୁଡ଼ିକ, ଦେବୀଙ୍କ ମନ୍ଦିରକୁ ମଧ୍ୟ ଯିବେନି। ଆମେ ପଞ୍ଚ ଦେବତାଙ୍କର ପୂଜକ, ଆମେ ସ୍ମାର୍ତ, ଆମେ ହିନ୍ଦୁ। ସେମାନେ ଆଜି କଣ କରୁଛନ୍ତି ନା ରାମ ନାମକୁ ଯେତେବେଳେ ମନ୍ତ୍ର ଆସିଛନ୍ତି ଦେଖିବେ, ହରେ ରାମ ହରେ ରାମ ହରେ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଯେତେବେଳେ ଆସିଛନ୍ତି ମନ୍ତ୍ର, ଆଗ ରାମ ଆସିଛନ୍ତି, ମନ୍ତ୍ରକୁ ବି ଓଲଟେଇ ଦେଇଛନ୍ତି ମୂର୍ଖମାନେ। ଯୋଉ ମହାମନ୍ତ୍ରଙ୍କୁ ନେଇକିରି ତମେମାନେ ଏତେ ବିକୃତ କରୁଛ, ସେ ମହାମନ୍ତ୍ର ପ୍ରଥମେ କୋଉଠି ଆସିଛନ୍ତି ଜାଣିଛନ୍ତି? ଅତି ଅଦ୍ଭୁତ କଥା କହିବି, ଏକଥା ରାଧାତନ୍ତ୍ରର କଥା। ଏ ମନ୍ତ୍ରର ଏଇ ଯୋଉ ହରେ କୃଷ୍ଣ, ଏଇ ଯୋଉ ମନ୍ତ୍ର, ଏ ମନ୍ତ୍ର ଉପାସ୍ୟ ଦେବୀ ହଉଛନ୍ତି କିଏ ଜାଣିଛନ୍ତି? ଏ ମନ୍ତ୍ର ବିଷ୍ଣୁ ପରକ ମନ୍ତ୍ର, ପୁଣି ଏ ମନ୍ତ୍ର ହଉଛନ୍ତି ଦେବୀ ପରକ ମନ୍ତ୍ର। ଏ ମନ୍ତ୍ରର ମୂଳ ଦେବତା ହଉଛନ୍ତି କିଏ ନାର ମୋର ଇଷ୍ଟ ଦେବୀ ରାଜରାଜେଶ୍ୱରୀ ଲଳିତା ତ୍ରିପୁର ସୁନ୍ଦରୀ ହଉଛନ୍ତି। ଏଇ ଯୋଉ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣମ ହରେ କୃଷ୍ଣମ କୃଷ୍ଣ କୃଷ୍ଣମ ହରେ ହରେ, ଏଇ ମନ୍ତ୍ରର ମୂଳ ଦେବୀ ହଉଛନ୍ତି, ଏହାଙ୍କୁ ଉପାସନା ଦେବୀ ହଉଛନ୍ତି କିଏ? ରାଧାତନ୍ତ୍ର ଅନୁଯାୟୀ ଇଏ ହଉଛନ୍ତି ଲଳିତା ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ର। କୃଷ୍ଣ ଉପନିଷଦରେ କହୁଛନ୍ତି ଭଗବାନ ଶ୍ରୀରାମ ହିଁ ଶ୍ରୀକୃଷ୍ଣ ରୂପରେ ଅବତାରିତ ହଉଛନ୍ତି। କୃଷ୍ଣମ ନାରାୟଣାଦୀନି ନମାମି ଜପତି ନିଶಂ ସହସ୍ରେ ଜନ୍ମ ରାମ ନାମ ସ୍ନେହା ଭବ୍ୟତ୍ୟୁତ। ବଶିଷ୍ଠ ତନ୍ତ୍ରରେ କଥା ଆସିଛନ୍ତି, ଶ୍ରୀରାମ ନାମ ଜପ କରିବାକୁ ହେଲେ କୋଉମାନେ ଶ୍ରୀରାମଙ୍କ ନାମ ଉପରେ ଆସ୍ଥା ଆଣିପାରିବେ? ମୋର ଭଗବାନ ଇଷ୍ଟଦେବ ହେଉଛନ୍ତି ଭଗବାନ ଶ୍ରୀ ରାଘବେନ୍ଦ୍ର ଶ୍ରୀରାମ।
ଶ୍ରୀରାମ ନାମରେ ପ୍ରୀତି ଆଣିବା ପାଇଁକା ଏ ଜନ୍ମର କଥା ନୁହେଁ। ପାଖଣ୍ଡି ମାନେ ବୁଝିବେ କେମିତି? ଶ୍ରୀରାମ ନାମରେ ରତି ପ୍ରୀତି ଆଣିବା ପାଇଁକା ହେଲେ, ସ୍ନେହାନୁବନ୍ଧ ପାଇବା ପାଇଁକା ହେଲେ, ଶ୍ରୀରାମ ନାମ ଜପ କରିବା ପାଇଁକା, ଶ୍ରୀରାମ ନାମ ଜାପକ ହବାକୁ ହେଲେ ହନୁମାନଜୀଙ୍କର ଯୋଉ ଅତ୍ୟନ୍ତ ପ୍ରିୟ ଶ୍ରୀରାମଙ୍କର ନାମ, ଏଇ ରାମ ନାମରେ ରତ ହବାକୁ ହେଲେ କଣ କରିବାକୁ ପଡିବ ନା ହଜାର ଜନ୍ମ ପର୍ଯ୍ୟନ୍ତ। ଏ କଥା ମୋର କଥା ନୁହେଁ, ବଶିଷ୍ଠ ତନ୍ତ୍ରର କଥା। ଶ୍ରୀକୃଷ୍ଣ ନାରାୟଣାଦୀନି ନାମାନି ଜପତ୍ୱ ନିଶಂ ସହସ୍ରେ ଜନ୍ମ ଭି ରାମ ନାମ ସ୍ନେହ ଭବତ୍ୟୁତ। ହଜାର ଜନ୍ମ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଏଇ ନାମକୁ ଯଦି ତମେ ହଜାର ଜନ୍ମ ପର୍ଯ୍ୟନ୍ତ ଜପ କରିବ, ଗୋଟିଏ ଜନ୍ମ ନୁହଁ, ହଜାର ଜନ୍ମ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ନାମକୁ ଜପ କରିବ, ଆଉ ହଜାର ଜନ୍ମ ନାରାୟଣ ନାମକୁ ଯଦି ଜପ କରିବ, ତାହେଲେ ଅଖଣ୍ଡ ଭାବରେ ଜପ କରିବ, ଦିନ ରାତି ମିଶିକିରି ଯଦି ତମେ ନାରାୟଣ ନାରାୟଣ କହିବ, ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ କହିବ, ପରବର୍ତ୍ତୀ ଜନ୍ମରେ ଭଗବାନ ଶ୍ରୀ ହନୁମାନଜୀଙ୍କ କୃପାରେ ତମର ଶ୍ରୀରାମ ନାମରେ ରତି ହବ। ଏ କଥା ହଉଛନ୍ତି ବଶିଷ୍ଠ ତନ୍ତ୍ରର କଥା। ସହସ୍ରେ ଜନ୍ମ ଭି ରାମ ନାମ ସ୍ନେହ ଭବେତ୍ୟୁତ। ତମକୁ ହଜାର ଜନ୍ମ ନାରାୟଣ କୃଷ୍ଣ ଜପ କରିବା ପରେ ଶ୍ରୀରାମ ନାମରେ ତମ ମାନଙ୍କର ପ୍ରୀତି ହବ। ହନୁମାନ ସଂହିତାର ପଞ୍ଚମ ଅଧ୍ୟାୟରେ କଥା ଆସିଛନ୍ତି, ତୁରିୟାମ ଜାନକୀ ପ୍ରୋକ୍ତାମ ତୁରିୟୋ ରଘୁନନ୍ଦନମ ଉଭୟୋ ରଂସଜା ସର୍ବେ ଚାବତ ରହସ୍ୟ ସଂଖ୍ୟକା। ଭଗବା ପ୍ରାତଃ ସ୍ମରାମି ହୃଦୟ ସଂସ୍ଫୁରଦାତ୍ମତତ୍ତ୍ୱಂ ସଚ୍ଚିତ୍ ସୁଖ ପରମହଂସ ଗତି ତୁରୀୟಂ ଯତ୍ ସ୍ୱପ୍ନ ଜାଗ୍ରତ ସୁଷୁପ୍ତି ରବେତି ନିତ୍ୟಂ ନ ତତ୍ ବ୍ରହ୍ମ ନିଷ୍କଲମଃ ନ ଚ ଭୂତ ସଙ୍ଗ। ସ୍ୱପ୍ନ, ଜାଗ୍ରତ, ସୁଷୁପ୍ତି ଏଇ ଅବସ୍ଥା ପରେ ଯୋଉ ଯୋଗୀମାନେ ଯୋଉ ତୁରିୟା ଅବସ୍ଥାରେ ଭଗବାନଙ୍କର ସନ୍ନିଧି ସନ୍ନିହିତ ପ୍ରାପ୍ତ କରିଥାନ୍ତି, ଭଗବାନ ଶ୍ରୀରାମଚନ୍ଦ୍ର ହେଉଛନ୍ତି ତୁରିୟା ଅବସ୍ଥା ଏବଂ ଭଗବତୀ ଶ୍ରୀ ଶ୍ରୀ ବୈଦେହୀ ମହାରାଣୀ ହେଉଛନ୍ତି କିଏ ନା ତୁରିୟା ଅବସ୍ଥା। ଏ ଦୁଇ ଜଣ ଯାକ ହଉଛନ୍ତି ତୁରିୟା ଅବସ୍ଥା, ତୁରୀୟ ଏବଂ ତୁରିୟା ଅବସ୍ଥା ବୋଲି କୁହାଯାଏ। ଇଏ ଆମର କ୍ରିୟମାଣ ସଞ୍ଚିତ ପ୍ରାରବ୍ଧ ସମସ୍ତ କର୍ମର ଫଳକୁ ନଷ୍ଟ କରିଦିଅନ୍ତି କେବଳ ଭଗବାନ ରାମ ଏବଂ ମୋର ମା ଶ୍ରୀ ବୈଦେହୀ ମହାରାଣୀ। ହନୁମତ ସଂହିତାର ପଞ୍ଚମ ଅଧ୍ୟାୟରେ ହନୁମାନଜୀ ଆଜି ତାଙ୍କର ଭକ୍ତ, ପ୍ରିୟ ଭକ୍ତ ଶ୍ରୀ ଅଗସ୍ତ୍ୟଜୀଙ୍କୁ ଏଇ କଥା କହୁଛନ୍ତି, ସର୍ବେଷାମବତାରାଣାମବତାର ରଘୁତ୍ତମಂ ଶ୍ରୁତಂ ଦୃଷ୍ଟଂ ମୟା ସର୍ବ ଚିରାୟ ଜୀବାନସ୍ମୁତେ। ସମସ୍ତ ଅବତାରୀଙ୍କ ମଧ୍ୟରେ ଅବତାର ହଉଛନ୍ତି ଯୋଉ ରାଘବେନ୍ଦ୍ର। ହନୁମାନଜୀ ମହାରାଜ, ହନୁମନ୍ତ ମହାରାଜ କହୁଛନ୍ତି, ହେ ଅଗସ୍ତ୍ୟ, ରଘୁନାଥ ହଉଛନ୍ତି ସମସ୍ତ ଅବତାରଙ୍କ ମଧ୍ୟରେ ଅବତାରୀ। ଇଏ ହଉଛନ୍ତି ସମସ୍ତ ଅବତାରର ମୂଳ କାରଣ ହଉଛନ୍ତି ମୋର ପ୍ରଭୁ ଶ୍ରୀରାମ। ଏ କଥା ମୁଁ ଅମର ହେଇଥିବା ହେତୁ, ମୁଁ ଚିରଞ୍ଜୀବୀ ହେଇଥିବା ହେତୁ ମୁଁ ଏ କଥା ଆଖିରେ ଦେଖିଛି ଏବଂ ଅନୁଭବ କରିଛି ଯେ ସମସ୍ତ ଦେବତାଙ୍କ ମଧ୍ୟରେ କେବଳ ଭଗବାନ ଶ୍ରୀରାମ ହିଁ ଆଜି ଅବତାରଙ୍କ ମଧ୍ୟରେ ଅବତରିତ ହେଇକିରି କେବଳ ଶ୍ରୀରାମ ଆସିଛନ୍ତି। ଏହା ମୋର କଥା ନୁହେଁ, ଏହା ହେଉଛନ୍ତି ହନୁମତ ସଂହିତାର କଥା। ବ୍ରହ୍ମା ବିଷ୍ଣୁ ମହେଶାଦ୍ୟା ସତ୍ୟ ସଞ୍ଚିରଜୀବିନಂ ସର୍ବେପି ବିଭବାସକ୍ତା ୟତୋହಂ ବିଭବାତ୍ ପରମ। ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ମଧ୍ୟରେ ଏ ଚିନ୍ମୟ ଅପ୍ରାକୃତ ଶକ୍ତି ହଉଛନ୍ତି କିଏ ନା କେବଳ ମୋର ଭଗବାନ ଶ୍ରୀରାମ। ଏ କଥା ହନୁମାନଜୀ ତାଙ୍କର ହନୁମତ ସଂହିତାରେ କହୁଛନ୍ତି। ସମୟ ବହୁତ ହେଇଗଲାଣି, ଅତି ସଂକ୍ଷେପରେ କଥାକୁ ବିରାମ ଦେବାର ସମୟ ଆସିଯାଇଛନ୍ତି। ପୁଷ୍ପବାଟିକା ପ୍ରସଙ୍ଗ ମଧ୍ୟରେ ବୈଦେହୀ ମହାରାଣୀ ଯେତେବେଳେ ଅତି ଅଦ୍ଭୁତ କଥା କହିବି। ବୈଦେହୀ ମହାରାଣୀ ଜନକ ନନ୍ଦିନୀ ଯେତେବେଳେ ଆଜି ପାର୍ବତୀଙ୍କୁ ପୂଜା କରିବା ପାଇଁକା ଯାଇଛନ୍ତି, ସେତେବେଳେ କଣ ହେଇଛନ୍ତି ନା ଜଣେ ସଖୀ ଆଜି ଦେଖେଇ ଦେଇଛନ୍ତି ଯେ ଗୌର ଏବଂ ଶ୍ୟାମଳ ଯୋଉ ଦୁଇ ଭାଇ ଶ୍ରୀରାମ ଏବଂ ଶ୍ରୀ ଲକ୍ଷ୍ମଣ ଲାଲଙ୍କୁ ଆଜି କିଏ ଦେଖେଇଛନ୍ତି ନା ଜଣେ ସଖୀ ଦେଖେଇ ଦେଇଛନ୍ତି। ଇଏ ହଉଛନ୍ତି ମାଧୁର୍ଯ୍ୟ ଲୀଳାର କଥା, ହନୁମାନ ସଂହିତାର କଥା। ହନୁମାନଜୀ, କିଛି କିଛି ଲୋକ କହୁଛନ୍ତି ଯେ ହନୁମାନଜୀଙ୍କ ମନ୍ଦିରକୁ ସ୍ତ୍ରୀ ଲୋକମାନେ ଯିବା କଥା ନୁହଁ, ହନୁମାନଜୀଙ୍କ ମନ୍ଦିରକୁ ଝିଅମାନେ ଯିବା କଥା ନୁହଁ। କାହିଁକି ନା ହନୁମାନଜୀ ହଉଛନ୍ତି ବାଲ ବ୍ରହ୍ମଚାରୀ। ମୂର୍ଖଙ୍କ ମତରେ ସେମାନେ ଆଜି ହନୁମାନଜୀଙ୍କର ସିନ୍ଦୁରକୁ ମଧ୍ୟ ଆଜି ମୋର ଟିକି ଟିକି ମା ମାନଙ୍କୁ ଏବଂ ମୋର ମା ମାନଙ୍କୁ ମଧ୍ୟ ଲଗେଇବା ପାଇଁ ମନା କରିଥାନ୍ତି। ଆପଣମାନେ ଜାଣନ୍ତି, ହନୁମାନଜୀ ସାକ୍ଷାତ ଝିଅ ରୂପ ହେଇଥିଲେ। ହନୁମାନ ସଂହିତାର କଥା, ମାଧୁର୍ଯ୍ୟମ ଚ ବୟସ୍ୟାମ ହୈଶ୍ୱର୍ଯ୍ୟ ହନୁମାନ କପିଃ କିଞ୍ଚିନ ନୈବ ଜାନାମି ରହସ୍ୟମ ରାମ ସୀତୟୋ। ହନୁମାନ ସଂହିତାର ପଞ୍ଚମ ଅଧ୍ୟାୟରେ ଏଇ କଥା ଆସୁଛନ୍ତି। ହନୁମାନଜୀ ସ୍ୱୟଂ କହୁଛନ୍ତି, ଅଶେଷ ଲଙ୍କା ପତି ସୈନ୍ୟହନ୍ତା ଶ୍ରୀରାମ ସେବା ଚରଣୈକ କର୍ତ୍ତା ଅଶେଷ ଦୁଃଖମ ହତଲୋକ ଗୁପ୍ତା ତୋଷୌ ହନୁମାନ ସ୍ତବ ସୌଖ୍ୟ କର୍ତ୍ତା। ଗୁରୁଦେବ ଶ୍ରୀ ଶ୍ରୀ ହନୁମନ୍ତ ମହାରାଜ ନିଜେ କହୁଛନ୍ତି ଯେ ଭଗବାନ ଶ୍ରୀରାମ ଏବଂ ମା ସୀତାଙ୍କର ମାଧୁର୍ଯ୍ୟ ଲୀଳା ମଧ୍ୟରେ ମୁଁ ଯୋଉ ସର୍ବେଶ୍ୱରୀ, ମୁଁ ସେତେବେଳେ ମାଙ୍କର ଦୁଇ ପଟେ ଯୋଉ ଚାରୁଶିଳା ବୋଲି ଯୋଉ ସଖୀ ଏବଂ ଶ୍ରୀ ପ୍ରସାଦା ବୋଲି ଯୋଉ ସଖୀ ଥିଲେ, ମାଙ୍କର ପାର୍ବତୀଙ୍କର ଯେମିତି ଛାୟା ମାୟା ଦୁଇ ଜଣ ସଖୀ ଥିଲେ, ଠିକ ସେଇଭଳି ଭାବରେ ସୀତା ମାଙ୍କର ଦୁଇ ଜଣ ପ୍ରମୁଖ ସଖୀ ଥିଲେ। ସବୁବେଳ ପାଇଁ ଦୁଇ ହାତର ଦୁଇ ପଟ ପାର୍ଶ୍ୱରେ ଦୁଇ ଜଣ ସଖୀ ରୁହନ୍ତି। ଜଣେ ହଉଛନ୍ତି ଶ୍ରୀ ଚାରୁଶିଳା, ଆଉ ଜଣେ ହଉଛନ୍ତି ଶ୍ରୀ ପ୍ରସାଦା। ଏଇ ଯୋଉ ଶ୍ରୀ ଚାରୁଶିଳା ହଉଛନ୍ତି ହନୁମନ୍ତ ମହାରାଜ ଏବଂ ଶ୍ରୀ ପ୍ରସାଦ ହଉଛନ୍ତି ହନୁମନ୍ତ ମହାରାଜ। ଶ୍ରୀ ଚାରୁଶିଳା ଏବଂ ଶ୍ରୀ ପ୍ରସାଦ ହେଇକିରି ଆଜି ହନୁମନ୍ତ ମହାରାଜ କଣ କରିଥିଲେ ନା ଶ୍ରୀ ଚାରୁଶିଳା ଥିଲେ ଏବଂ ଶ୍ରୀ ପ୍ରସାଦ ଥିଲେ ହେଇକିରି ଆଜି ଭଗବାନଙ୍କୁ କହିଛନ୍ତି ଯେ ଏଇଠି ଭଗବାନ ଆସିଛନ୍ତି। ତେଣୁକରି ଭଗବାନଙ୍କ ସହିତ ପ୍ରଥମ ମିଳନ କିଏ କରିଛନ୍ତି ନା ହନୁମନ୍ତ ମହାରାଜ କରିଛନ୍ତି। ହନୁମନ୍ତ ମହାରାଜ ସଖୀ ରୂପରେ ମଧ୍ୟ ଥିଲେ। ଏହା ହଉଛନ୍ତି ହନୁମାନ ସଂହିତାର କଥା। ସମୟ ବହୁତ ହେଇଗଲେଣି। ହରି ଅନନ୍ତ ହରି କଥା ଅନନ୍ତା କହିଁ ଶୁଣେଇ ବହୁ ବିଧି ସବ ସନ୍ତା। ଅନନ୍ତ କଥା ଅଛନ୍ତି। ମହି ପତ୍ରିକରି ସିନ୍ଧୁ ମସି ତରୁ ଲେଖନୀ ବନାଇ ତୁଳସୀ ଗଣପତି ସୋ ତତପି ମହିମା ଲିଖି ନ ଯାଇ। ପୁଣି ଆଉ କେବେ ଭଗବାନଙ୍କର ଏଇ ଅପୂର୍ବ ମହିମାକୁ ଆମେ କେବେ କହିବା। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରମ ନାମ ତତୁଲ୍ୟମ ରାମ ନାମ ବରାନନେ। ଦୁର୍ଗାଙ୍କର ମୂଳ ସ୍ୱରୂପ ହଉଛନ୍ତି କିଏ ନା ପାର୍ବତୀ। ଦୁର୍ଗା କୁହନ୍ତୁ, କାଳୀ କୁହନ୍ତୁ, ତ୍ରିପୁର ସୁନ୍ଦରୀ ଲଳିତାମ୍ବା କୁହନ୍ତୁ, ଯିଏ ବି କୁହନ୍ତୁ, ସମସ୍ତଙ୍କର ମୂଳ ସ୍ୱରୂପ ହଉଛନ୍ତି ପାର୍ବତୀ। ଭଗବତୀ ପାର୍ବତୀ ପ୍ରତ୍ୟେକ ଦିନ ଭୋଜନ ପୂର୍ବରୁ କଣ କରନ୍ତି ନା ଶ୍ରୀ ବିଷ୍ଣୁ ସହସ୍ର ନାମ ଜପ କରନ୍ତି। ଥରେ ଭଗବାନ କଣ କରିଛନ୍ତି ନା କହିଲେ, ଆସ ଶୀଘ୍ର ଖାଇବା, ଏକାଠି ବସିକିରି ଖାଇବା। ସେତେବେଳେ ମା କହୁଛନ୍ତି, ମୋର ବିଷ୍ଣୁ ସହସ୍ର ନାମ କରି। ସେତେବେଳେ ଭଗବାନ ଶଙ୍କର କହୁଛନ୍ତି, ଏଇ ମନ୍ତ୍ରକୁ ତମେ ଯଦି ଜପ କରିଦବ, ବିଷ୍ଣୁ ସହସ୍ର ନାମର ଫଳ ମିଳିଯିବ। ବିଶ୍ୱ ବିଷ୍ଣୁ ବସତ୍କାର ଭୂତ ଭବ୍ୟମ ଭବତ ପ୍ରଭୁ ଭୂତ କୁଦ୍ଭୁତ ଭୂତ ଭାବ ଭୂତାତ୍ମା ଭୂତ ଭାବନମ। ଏଇ ଯୋଉ ଆମେ ବିଷ୍ଣୁ ସହସ୍ରନାମ ଯୋଉ ଆମେ ଆରମ୍ଭ କରୁଛେ, ସର୍ବପ୍ରହରଣାୟୁଧମ ଓಂ ନମ ଇତି ରେ ଆମେ ଆଜି ବିରାମ ଦଉଛେ। ଏଇ ଯୋଉ ହଜାର ନାମକୁ ଜପ କରିବାରେ ଯୋଉ ପୁଣ୍ୟ ଅଛନ୍ତି, ସେଇ ପୁଣ୍ୟ ରାମ ରକ୍ଷା ସ୍ତୋତ୍ର ମଧ୍ୟରେ ଭଗବାନ ଶଙ୍କର କହୁଛନ୍ତି, ରାମେତି ରମ ରାମେତି ରମ ରାମେ ମନୋରମେ ସହସ୍ରମ ନାମ ତତୁଲ୍ୟମ ରାମ ନାମ ବରାନନେ। ହେ ବରାନନେ, ହେ ଶୋଭନେ, ତମେ ଯଦି କେବଳ ଶ୍ରୀରାମ ନାମକୁ ଜପ କରୁଛ, ଏଇ ବିଷ୍ଣୁ ସହସ୍ର ନାମର ଫଳଠୁ ଅଧିକ ଫଳ ତମକୁ ଏକମାତ୍ର ଗୋଟିଏ ଥର ଶ୍ରୀରାମ ନାମ କହିଦେଲେ ମିଳିଯିବ। ରାମ ଏବଂ ଶ୍ରୀରାମଙ୍କର ନାମ ମଧ୍ୟରେ ରାମ ତେ ଅଧିକ, ଯେମିତି ରାମଙ୍କ ଠାରୁ ଅଧିକ ରାମ ଅଧିକ ରାମଙ୍କର ଦାସା, ରାମଙ୍କ ଠାରୁ ଅଧିକ ହଉଛନ୍ତି ରାମଙ୍କର ଦାସ, ଏବଂ ରାମଙ୍କ ଦାସ ଠାରୁ ଅଧିକ ଶ୍ରେଷ୍ଠ ହଉଛନ୍ତି କିଏ ନା ଭଗବାନଙ୍କର ନାମ। ରାମ ବ୍ରହ୍ମ ତେ ନାମ ବଡ଼ ବରଦାୟକ ବରଦାନୀ। ବ୍ରହ୍ମ ରାମଙ୍କ ଅପେକ୍ଷା ନାମ ହଉଛନ୍ତି ଶ୍ରେଷ୍ଠ। ରାମ ଏବଂ ଶ୍ରୀରାମଙ୍କର ନାମ ଏ ଦୁଇ ଜଣ ଯାକ ହଉଛନ୍ତି ଅଦ୍ୱୟ ତତ୍ତ୍ୱ। ନାରାୟଣ ନାରାୟଣ।